କେନ୍ଦୁଝରରେ ଆଜି ଦୁଇଟି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତୁରୁମୁଙ୍ଗା ଥାନା ନିହୁଆ ଗାଁରୁ ଆସିଛି ଏକ ଦୁଃଖଦ ଖବର। କୂଅ ଭିତରୁ 4 ବର୍ଷର ନାବାଳକର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ବିଶ୍ୱରଞ୍ଜନ ନାୟକ ଗତକାଲିଠାରୁ ନିଖୋଜ ଥିଲେ। ପରିବାର ଲୋକେ ତାଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପତି। ସନ୍ତୋଷ, କୂଅ ଭିତରୁ 4 ବର୍ଷ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି। କେଉଁଭଳି ପରିସ୍ଥିତିରେ ନାବାଳକ ସେ କୂଅ ଭିତରେ ପହଞ୍ଚିଲେ, ଏ ପୁରା ଘଟଣାର କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ପ୍ରାପ୍ତ ଅଛି, ଗତକାଲି ଠାରୁ ଏଇ ନାବାଳକ 4 ବର୍ଷର ନାବାଳକ ବିଶ୍ୱରଞ୍ଜନ ନାୟକ ନିଖୋଜ ଥିଲେ। ଗତକାଲି ସନ୍ଧ୍ୟାବେଳେ ଖେଳିବାକୁ ଯାଇଥିଲେ, ସନ୍ଧ୍ୟା ଘରକୁ ଫେରି ନଥିଲେ। ଆଜି ସେତେବେଳେ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ, ପାଇନଥିଲେ। କିନ୍ତୁ ଏକ ପରିତ୍ୟକ୍ତ କୂଅ ମଧ୍ୟରୁ ତାର ଶବ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଆସି ଘଟଣାସ୍ଥଳରେ ମୃତଦେହକୁ ଜବତ କରି ତଦନ୍ତ ଚଲେଇଛି।
ତେବେ ସନ୍ତୋଷ, କିଛି ସୂଚନା ମିଳୁଛି ପରିବାର ଲୋକଙ୍କ ତରଫରୁ ଯେ ଗତକାଲି ଠାରୁ ଖେଳ ସମୟଠାରୁ ସେ ନିଖୋଜ ଥିଲେ, ସେ ଖେଳିବା ସମୟରେ ଅଜାଣତରେ କୂଅ ଭିତରେ ପଡ଼ିଯାଇଛନ୍ତି ନା ତାଙ୍କୁ କିଏ ନେଇ ଉଦ୍ଦେଶ୍ୟମୂଳକ ଭାବରେ କୂଅ ଭିତରେ ଫିଙ୍ଗିଛି, ଏ କାହା ସହିତ ତାଙ୍କର ପୂର୍ବରୁ କିଛି ଶତ୍ରୁତା ରହିଥିଲା, ପରିବାର ଲୋକେ କିଛି ସେ ସମ୍ପର୍କରେ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଯେହେତୁ 4 ବର୍ଷର ନାବାଳକ ମୃତ୍ୟୁବରଣ କରିବା ପରେ ପରିବାରରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ପରିବାର ଲୋକେ ଏ ସମ୍ପର୍କରେ ଯେହେତୁ କିଛି ନ କହିଥିଲେ, ପୋଲିସର ସୂଚନା ଅନୁସାରେ କାଲି ସେ ଖେଳି ଫେରୁଥିବା ସମୟରେ କୂଅ ଭିତରେ ପଡି ମୃତ୍ୟୁବରଣ କରିଛି। କିନ୍ତୁ ଏ ସମ୍ପର୍କରେ ପରିବାର ତରଫରୁ କୌଣସି ସୂଚନା ମିଳୁନି ବା ପରିବାର ଲୋକ କୌଣସି ଅଭିଯୋଗ କରୁନାହାନ୍ତି ଏ ସମ୍ପର୍କରେ।
ସନ୍ତୋଷ, ଘରଠାରୁ କୂଅର ଦୂରତା କେତେ?
ଦେଖନ୍ତୁ, ଘରଠାରୁ କୂଅ ପାଖାପାଖି 500-600 ମିଟର ଦୂରରେ ହେବ। ଏ ଯାହା ସ୍ପଷ୍ଟ ଅନୁମାନ କରାଯାଉଛି, ଏ ପିଲାଟି ଖେଳି ଫେରୁଥିବା ସମୟରେ ସନ୍ଧ୍ୟା ସମୟରେ ଅଜାଣତରେ କୂଅ ଭିତରେ ପଡିଯାଇଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତ ସତ୍ୟାସତ୍ୟ ଜଣାପଡିନି। ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ।
ଓକେ, ଖବର ଉପରେ ନଜର ରଖନ୍ତୁ ସନ୍ତୋଷ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ।